ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 22 ତାରିଖ, 2024 ମସିହା ବୁଧବାର। ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ପ୍ରଥମ ରାଶି ମେଷ ରାଶି। ଆଜି ଆତ୍ମୀୟଙ୍କ ସହ ପୂର୍ବ ବିବାଦ, ପକ୍ଷପାତ, ବିଚାର ବିବାଦୀୟ କଥାକୁ କେନ୍ଦ୍ର କରି ଅଶାନ୍ତ ରହିପାରନ୍ତି। ସ୍ୱାସ୍ଥ୍ୟ ଠିକ୍ ରହିବ। ବକେୟା ଅର୍ଥ ପାଇବାର ଅସୁବିଧା ରହିବ ନାହିଁ। କଳକାରଖାନା, ଜଳଜାତ ଦ୍ରବ୍ୟ, ତୈଳ କିମ୍ବା ବିଦ୍ୟୁତ ବ୍ୟବସାୟରୁ ଲାଭବାନ ହେବେ। ପ୍ରଶାସନ ଓ ରାଜନୀତିରେ କୂଟନୀତି ପ୍ରୟୋଗ କରି କାର୍ଯ୍ୟ ସାଧନ କରିବେ। ପରବର୍ତ୍ତୀ ରାଶି ବୃଷ ରାଶି। ରବି ଓ ଶୁକ୍ରଙ୍କ ପ୍ରଭାବରୁ ଆପଣଙ୍କ ଉଚ୍ଚ ଅଭିଳାଷୀ ଓ କାର୍ଯ୍ୟଦକ୍ଷତା ପ୍ରତ୍ୟେକ ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ସମର୍ଥ ହେବ। ବନ୍ଧୁ ନିକଟରୁ ଯାହା ଓ ଯେତିକି ପାଇବା ଆଶା କରୁଛନ୍ତି, ତାହା ନିଶ୍ଚିତ ଭାବରେ ପାଇବେ। ବାଣିଜ୍ୟ, ବ୍ୟବସାୟ, ଚୁକ୍ତିପତ୍ର, ଜମିଜମା ସମ୍ପର୍କୀୟ ଅର୍ଥାଭାବରେ ବିବାଦୀୟ ପରିସ୍ଥିତି ଭିନ୍ନ ରୂପ ନେଇପାରେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଧନାଧିପ କୋଣଭାବସ୍ଥ ହେତୁ ସକାଳୁ ଶୁଭ ଖବର ମନକୁ ଆହ୍ଲାଦିତ କରିବ। କର୍ମକ୍ଷେତ୍ରରେ ସମସ୍ୟା ସମାଧାନ, ବକେୟା ଟଙ୍କା ପ୍ରାପ୍ତି ଏବଂ ବନ୍ଧୁଙ୍କ ସହ ଆଲୋଚନାରେ ସଫଳତା ମିଳିବ। ଶିଳ୍ପ, ପରିବହନ ଓ ବ୍ୟବସାୟରେ ଲାଭବାନ ହେବେ। ପରିବାରର ଆବଶ୍ୟକତା ଅନୁଯାୟୀ ଜିନିଷ କ୍ରୟ କରିବା ସକାଶେ ମନ ବଳାଇ ପାରନ୍ତି। ପରବର୍ତ୍ତୀ ରାଶି କର୍କଟ ରାଶି। ସହକର୍ମୀଟି କର୍ମକ୍ଷେତ୍ରରେ ଅଭୂତପୂର୍ଣ୍ଣ ସାହାଯ୍ୟ କରିବ। ବାହାର ଦୁନିଆରେ ଯେତିକି ପ୍ରଶଂସିତ, ନିଜ ଘରେ କିମ୍ବା ଆତ୍ମୀୟଙ୍କ ପାଖରେ ତାହା ଦୁର୍ଲଭ ହେବ। ଆଜି ଆର୍ଥିକ, କର୍ମକ୍ଷେତ୍ର, ସାମାଜିକ ସ୍ଥିତି, ବନ୍ଧୁ ସମ୍ପର୍କ, ସଦ୍ଭାବ ପ୍ରଭୃତି ଅଭାବ ରହିବ ନାହିଁ। ଶିଳ୍ପ, ବାଣିଜ୍ୟ, ପରିବହନ ଓ ସଂଗଠନ କ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେଇପାରେ। ପରବର୍ତ୍ତୀ ରାଶି ସିଂହ ରାଶି। ପର କଥାରେ ପଡ଼ି ନିଜ ଲୋକଙ୍କୁ ଭୁଲ ବୁଝିବେ। ଦ୍ୱିତୀୟସ୍ଥ କେତୁ ହେତୁ ବାଧ୍ୟବାଧକତାରେ ଇଚ୍ଛା ନଥିଲେ ମଧ୍ୟ ଦୂର ସ୍ଥାନକୁ ଯିବା ପାଇଁ ବାଧ୍ୟ ହେବେ। ଅଶାନ୍ତ ମନ ବନ୍ଧୁଙ୍କ ସହ ଆଳାପ ଆଲୋଚନା ପରେ ଶାନ୍ତ ହୋଇଯିବ। କଳା, ସାହିତ୍ୟ, ସାମ୍ବାଦିକତା, ସଭା ସମିତି, ସଂଗଠନ ଓ ପ୍ରଶାସନିକ ସ୍ଥିତି ପ୍ରାୟତଃ ଭଲ ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶି। ଅନ୍ତରରେ ଦୁଃଖ ଭରି ରହିଥିଲେ ମଧ୍ୟ ମୁହଁରେ ହସ ଫୁଟାଇ କାମ କରିବେ। ହସ୍ତା ନକ୍ଷତ୍ର ପାଇଁ ପ୍ରତିବନ୍ଧକ ଦୂରେଇ ଯିବ ଏବଂ ଶତ୍ରୁତାର ଅବସାନ ପାଇଁ ବନ୍ଧୁ ସାହାଯ୍ୟ କରିବେ। ବ୍ୟବସାୟରେ ସମସ୍ୟା ଥିଲେ ମଧ୍ୟ ତାହା ଉତ୍କଟ ହେବ ନାହିଁ। ସରକାରୀ ସ୍ତରରୁ ସ୍ଥଗିତ କାର୍ଯ୍ୟ, କାଗଜପତ୍ର, ଅର୍ଥ ଋଣ ପ୍ରଭୃତି ପାଇବାର ସୂଚନା ମିଳିପାରେ। ପରବର୍ତ୍ତୀ ରାଶି ତୁଳା ରାଶି। ବନ୍ଧୁମାନେ ବନ୍ଧୁତ୍ୱର ଦ୍ୱାହି ଦେଇ ପାଖାପାଖି ରହି କାମ କରିବା ସାହାଯ୍ୟ କରିବେ। ଚନ୍ଦ୍ରଙ୍କ ସୁପ୍ରଭାବରୁ ଆର୍ଥିକ ଉନ୍ନତି, ବୈଷୟିକ ଅଭିବୃଦ୍ଧି, ସାମାଜିକ ସମ୍ମାନ ସହ ଦିନଟି ରୁଚିବର୍ଦ୍ଧକ ରହିବ। ପିଲାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥିବାରୁ ମନ ଭଲ ରହିବ ନାହିଁ। ଜଣେ ବନ୍ଧୁଙ୍କ ପାଇଁ ଦୂରଯାତ୍ରା କରିବାକୁ ପଡ଼ିପାରେ। ପରବର୍ତ୍ତୀ ରାଶି ବିଛା ରାଶି। ରବିଙ୍କ ପ୍ରଭାବରୁ ବଡ଼ ଲୋକଙ୍କ ସ୍ପର୍ଶରେ ଆସିବେ ଏବଂ କାମ ହାସଲର ପ୍ରତିଶ୍ରୁତି ପାଇ ଫେରିବେ। ପ୍ରତିବାଦୀ ସ୍ଥାନରେ ଗ୍ରହ ବଳ ହେତୁ ବିବାଦ କଲେ ପରାଜୟର ଗ୍ଲାନି ଓ ଧନହାନିକୁ ଆପଣାଇ ନେବେ। ଯାହାକୁ ଭଲ ଭାବୁଛନ୍ତି, ସେହି ବ୍ୟକ୍ତି ଫାଇଦା ହାସଲ କରିବା ପାଇଁ ଚେଷ୍ଟା କରିବେ। ରାଜନୀତି କ୍ଷେତ୍ରରେ ଆଦର ସହ ପ୍ରତିଷ୍ଠା ମିଳିବ। ପରବର୍ତ୍ତୀ ରାଶି ଧନୁ ରାଶି। ଶନିଙ୍କ କୁପ୍ରଭାବରୁ ପ୍ରତ୍ୟେକ କାର୍ଯ୍ୟ ବିଳମ୍ବିତ ସମୟରେ ହୋଇଥିବାରୁ ମନରେ ସରଳତା ରହିବ ନାହିଁ। ଅନ୍ୟମାନଙ୍କ ଘରୋଇ କଥାରେ ଆଲୋଚନା ସମ୍ପର୍କୀୟ ଚିନ୍ତାରେ ମନକୁ ବିଷାକ୍ତ କରିପାରନ୍ତି। ଫଟା ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ିବା ସକାଶେ ପ୍ରଯତ୍ନ କରିପାରନ୍ତି। ପରିବହନ, ବ୍ୟବସାୟ, ଶିଳ୍ପ, ବାଣିଜ୍ୟରେ ଉନ୍ନତି କରିବେ। ପରବର୍ତ୍ତୀ ରାଶି ମକର ରାଶି। ଆଜି ବନ୍ଧୁଙ୍କ ସହ ମିଷ୍ଟାଳାପ, ସାମାଜିକ ସମ୍ମାନ, ଶୁଭ ଖବର ଓ ପାରିବାରିକ ସୌହାର୍ଦ୍ଦ୍ୟ ମନକୁ ଖୁସି କରାଇବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଖର୍ଚ୍ଚାନ୍ତ ହେବେ ସିନା, କାମ ଅଟକିବ ନାହିଁ। ମାଲିମକଦ୍ଦମା, ବ୍ୟବସାୟ, ପରିବହନ ଓ ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହେବ। ଜମିଜମା କିମ୍ବା ଘର ସୀମା କେନ୍ଦ୍ର କରି ଟଣାଓଟରା ଦେଖାଦେଇପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ବିଭିନ୍ନ ସମସ୍ୟା ବିଚଳିତ ମନ ହେତୁ ଶାନ୍ତିରେ ରହିପାରିବେ ନାହିଁ କିମ୍ବା ଶୋଇପାରିବେ ନାହିଁ। ଚର୍ମ ଓ ଅନିଦ୍ରାଜନିତ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ମିତ୍ରତା ପରିପ୍ରେକ୍ଷୀରେ କର୍ମକ୍ଷେତ୍ରରେ ସମ୍ମାନୀୟ ବ୍ୟକ୍ତି ସହାୟତା କରିବେ। ସହରର ସୁପ୍ରଭାବରୁ ପଡ଼ୋଶୀଙ୍କ ସହ ସୁସମ୍ପର୍କ ରଖିବା କରିବାରେ ସମର୍ଥ ହେବେ। ଆଜିର ଅନ୍ତିମ ରାଶି ମୀନ ରାଶି। ଆଶା ଅନୁଯାୟୀ ସୁଫଳ ପାଇବେ ଏବଂ ପୂର୍ବ ଆଲୋଚନା ଅନୁଯାୟୀ କାମ ସବୁ ହେଇଯିବ। ଗସ୍ତ କାର୍ଯ୍ୟକ୍ରମ ବଦଳି ଯାଇପାରେ, କିନ୍ତୁ ଆର୍ଥିକ ସ୍ଥିତିରେ ସୁଧାର ଆସିବେ। ଆତ୍ମୀୟଙ୍କ ଇଚ୍ଛା, ବନ୍ଧୁଙ୍କ ସ୍ୱାସ୍ଥ୍ୟ ନାରାଜ, ନିଜ ଲୋକଙ୍କ ଅନାଦର ମନୋଭାବ ମନକୁ ବ୍ୟଥିତ କରାଇପାରେ। ରେବତୀ ନକ୍ଷତ୍ର ଚେଷ୍ଟା କରୁଥିବା କାମରେ ଅବଶ୍ୟ ସଫଳତା ପାଇବେ।
ଏହା ଥିଲା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଶ୍ରୀକୃଷ୍ଣ। ଆପଣ ଯଦି ଏ ଚ୍ୟାନେଲ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରି ଅଲ୍ ସେଟ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ।